ବଡ଼ାମଣି ଝୁରୁଥା ବଡ଼ାମ ପୂଜା କରଇ।
ଓ ବାବା। କହିଲେ ତାର ବେକ ଅମ୍ଳ ହେଇଯାଉଛି ସିଆଡ଼େ ପୁଣି।
ବର୍ଷାରେ ପାଣି ଶୁଖିଗଲା।
ହଁ।
ପାଣି ପାଇଁ ସୁବିଧା ଚାଲିଛି।
ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଉ ଆଜି ମୁଁ ଆସିଛି ଆମ ଗାଁ ବିଲ, ଆଉ ତଳା ଲଗା ଚାଲିଛି। ଆଉ ଏଠି କିଏ ଲଗାଉଛି ଦେଖ, ତାପରେ ମୋ ଏଣ୍ଟ୍ରି ହେବ। ଆଉ ମୁଁ କିସ କରୁଛି ତାପରେ ଦେଖେଇବି ତୁମକୁ। ଚାଲ ହେଲା। ପୁଅ ଦେଖ, ଚୁମକି ଏବେ ଷ୍ଟାର୍ଟ କରିଦେଇଛି ଆଉ ତଳା ଲଗେଇବାର। ଆଉ ବେଲ ଗା ଜଲ୍ଦି। ଆଉ ଏଠି ସିଏ ତଳା ଲଗାଉଛି। ଏଠି ମା ପୁରା ତଳା ବୋହିବାର ଲାଗି ସେଠୁ ଉଠଉଛି। ତଳା ଉଠେଇକି ଆଣିକି ଏଗାର ଯେଉଁ ପକା ଏଗାର ପକା ହେଉଛି ଫାଷ୍ଟ, ତାପରେ ଇଏ ସେଇଠୁ ଗୋଟାକୁ ଗୋଟି ଗୋଟି ଆଣିକି ତ ଲଗାଉଛି। ଆଉ ବୋ ଦେଖ, ଏମିତି ପକା ହୁଏ। ଏ ମା, ମୁଁ ବି ଲଗେଇବି।
गजब बेइज्जती है।
ପାଖେ ପାଖେ ନାହିଁ, ମୁଁ ସଜା ହିଁ ଲଗେଇବି ହେଲା। ଆଉ ଏଠି ସବୁଆଡ଼େ ମାନେ ଲୋକ ହିଁ ଲୋକ ଦେଖିପାରିବେ, ସବୁଆଡ଼େ ପ୍ରତ୍ୟେକ ବିଲରେ ଲୋକ ହିଁ ଲୋକ। ଦେଖ ଭାଇ, କେମିତି ପିମ୍ପୁଡ଼ି ପରିକା ଦେଖାଯାଉଛନ୍ତି ମୋ କ୍ୟାମେରାରେ ଭାଇ। ଆଉ ଭାଇ, ଆମେ ଚାହିଁଥିଲେ ଆଜି ମୂଲିଆ ଲଗେଇ ପାରିଥାନ୍ତୁ, ଆଉ ଗାଁରେ ତ ଆଉ କେଉଁଠି ମାନେ ମୂଲିଆ ହିଁ ପାଉନୁ। ସେଥିପାଇଁ ଆମେ ତିନି ଜଣ ଆଜି ପଳେଇ ଆସିଛୁ ଏଠି ତଳା ଲଗାଇବା ପାଇଁ। ବା ମୋତେ ମନା କରୁଛନ୍ତି ତଳା ଲଗେଇକି କି ପାଇଁ ନା, କହୁଛି ମା ତୁ ପାଖେ ପାଖେ ଲଗେଇବୁ, ଏମିତି କହୁଛି। ହଉ ତ ଦେଖିବା ମୁଁ ଆଜି ତଳା ଲଗେଇ ପାରୁଛି ନାହିଁ। ପ୍ରତ୍ୟେକ ବର୍ଷ ତ ମୁଁ ତଳା ଲଗାଏ। ଆଉ ଏଇ ବିଲେଇଟା ହଷ୍ଟେଲରେ ଥାଏ, ଆଜି ଆସିଛି, ମାନେ ଟିକେ ମଜା ହବ ନା। ଆଉ ଏଇଠି ଆମର ହଂସ ଛୁଆ ଦୌଡ଼ୁଛନ୍ତି। ଆଉ ଗାଈ ଯେବେ ଏଠି ବିଲେଇ ତଳା ଲଗାଉଛି। ଆଉ ଦେଖ, ଏଇଟା ଗୋଟେ ଛୁଆ ଆସିଛି ଆମକୁ ତଳା ଲଗେଇବାରେ ହେଲ୍ପ କରିବି ବୋଲିକି। ଏଇ
ବଡ଼ାମ ପୂଜା କରଇ ବଡ଼ାମଣି ଝୁରୁଥା ବଡ଼ାମ ପୂଜା କରଇ।
ଓ ବାବା। ଏଟା କନିଆ ସାଜିଛି ଯେ ଆଜି।
ବଡ଼ାମ ବଡ଼ାମ ପୂଜା କରଇ, ବଡ଼ାମ ପୂଜା କରଇ।
ବେଇ, ଏଟା ମୁଁ ଏଟା ଖୋଲ। ତାକୁ ତଳାରେ ଓହ୍ଲା ଆଉ ଗୀତ ଗାନି।
ବଡ଼ାମଣି ଝୁରୁଥା।
ମୁଣ୍ଡଟା ଗୋଟେ ଓହ୍ଲେଇଲା, ଓହ୍ଲା ଓହ୍ଲା ଓହ୍ଲା, ନ ଯାଇ ହଉଛି। ନେ ଟିକେ ଦେଖ, ଏଇଟା ଗୀତ ଗାଇ ଗାଇ ଆସିଛି। ବେଟା ଓଢ଼ଣାଟା ଖୋଲୁ ଖୋଲ ପୁରା। ରେ ବାବା, ହଉ ତ ତାକୁ ନେଇକି ଯା, କେଡି କରିବୁ? ହଉ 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 ହଉ। ଆଉ ମୁଁ ବି ଏଠି ତଳା ଉଠେଇବି ଏବେ ଯାଇକି। ଆମ ହଂସ ଛୁଆ ଦେଖି ମତେ ରଡ଼ିଲେ, ଧର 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 ଧର। ଆଉ ଏଠି ମା ତଳା ଉଠଉଛି, ଆଉ ମୁଁ ଏଇ ସାଇଡ଼ରେ ଉଠେଇବି। ଆଉ ମୁଁ ସିଆଡ଼ୁ ଉଠେଇକି ଆଣିବି ହକ୍ ନାହିଁ। ମୁଁ ତ କିଛି ଜାଣେନି ତ କିସନେ ବିଲ ଆସିଛି, କିଛି ଜାଣେ ନାହିଁ ମୁଇଁ। ତୁ ନି ଜାଣ, ସେ ମତେ କହୁଛି ଜାଣେନି ବିଲରେ ଏବେ। ଆଉ ଏଇଠି ପିଲାଟା ଦବିଗଲା, ମୁଁ ପଡ଼ିଗଲି। ଆଉ ତୋଡ଼ା କହିନେ ପିଢ଼ାଟା ତୋର କିସ, ଏଟା ତ ଦବି ଯାଉଛି ପୁରା, ଦବିଗଲା। ଗୋଟେ ହାତୀ ଭଳିଆ ଟିକେ ମୋଟେଇଛି ତ, ଟିକେ ଦବିଗଲା, ଆଉ ପଡ଼ିଗଲି ପଛଆଡ଼େ। ହଉ କିଛି ନାହିଁ, ବଟ୍ ଜାଣେ ତମ ଭାଇ ଜାଣେ ତଳା ଉଠେଇ ହେଲା। ଏଟା ବିଲେ ତ ସରିଗଲା ବୋଧେ ତଳା ଲଗା, ଖାଲି ବୁଲୁଛି ଆଡ଼େ ସିଆଡ଼େ। ବେଇ ଆୟ ଆୟ। ବେକ ଅମଳ ହେଲା ତାର। ଏ ଭାଇ, ବେ ଲଗା ଜଲ୍ଦି ସରା ଗୋ, ଫାଳେ ବି ଲଗେଇ ନାହିଁ, ତାର ବେକ ଅମଳ ହେଇଯାଇଛି ଦେଖ ୟାର। ଚୁମକି କହିଲେ ତାର ବେକ ଅମଳ ହେଇଯାଉଛି ସିଆଡ଼େ ପୁଣି। ଏ ଭାଇ, ହସ ଲାଗୁଛି ତତେ ଦେଖିଲା ବେଳକୁ। ଏତିକି ଟିକେ ଲଗେଇ ଦେଇକି ତା ବେକ ଅମଳ ହେଇଯାଇଛି ୟାର।
ଚାଲ ଚାଲ, ଜଲ୍ଦି ଅଟା।
ଏ ବର୍ଷାରେ ପାଣି ଶୁଖିଗଲା ଆଉ
ହଁ।
ପାଣି ନାହିଁ, ବିହିଡ଼ା ଚାଲିଛି।
ଆଉ ଏଇଟା ତା ବିଲ। ଏଇଠି ଟିକେ ପାଣି ସର୍ଟ ହେଲା ତ ବଳେ ସେ ପୋଖରୀରୁ ପାଣି ନେଉଛି। ଆଉ ମାନେ ଏମିତି ବାହାରୁଛି ଭାଇ ସିଷ୍ଟମ, ଗୋଟେ ନୂଆ ସିଷ୍ଟମ କରୁଛି। ଏଇଠୁ ବାହାରୁଛି, ସେଇଠୁ ପାଣି ଯାଉଛି ସେ ବିଲକୁ। ଆଉ ଏଇଟା ମାଛଟା। ଗାଈ ଯେବେ ଟିକେ ବର୍ଷା ଜୋରସେ ପକେଇଲାଣି ତ ଆମ ବିଲେଇ ଏଇଠି ଛତା ଧରିକି ବସିଲାଣି, ଆଉ ମୁଁ ବି ଏଇଠି ଛତା ଧରିକି ବସିଛି। ଆଉ ମା ସେଠି ଟିକେ ଭିଜି ଭିଜି ଲଗଉଛି ଆଉ ଜଲ୍ଦି ସରିବା କହୁଛି। ଆଉ ମୁଁ ଏବେ ଛତା ଭିତରେ ରହି ଭିଡ଼ିଓଟି ବନାଉଛି। ଆଉ ବର୍ଷା ତ ଏବେ ହେଉଛି, ମା କହୁଛି ଜଲ୍ଦି ତୁ ଘରକୁ ପଳା, ଏ ଡ୍ରେସ୍ ଗୁଡ଼ା ବାହାରେ ଅଛି ନା ଶୁଖା ହେଇଛି, ସେଟା ରଖିବା ପାଇଁ କହୁଛି। ଆଉ ତ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିଛି, ଆଉ ନେକ୍ସଟ ବ୍ଲଗ୍ ଭିଡ଼ିଓ ଦେଖା ହେବା। ଆଜିକା ବ୍ଲଗ୍ ଭିଡ଼ିଓଟି ତ ଏତେ ମାନେ ପୁରା ସର୍ଟ ଟାଇପ୍ର ହେଲା, ମାନେ ଏତେ ଲଙ୍ଗ ହେଇପାରିଲାନି। ତ ମୁଁ ଜାଣିଛି ଆପଣମାନଙ୍କୁ ସର୍ଟ ଭିଡ଼ିଓ ଗୁଡ଼ା ହିଁ ମାନେ ଏତେ ଲଙ୍ଗ ହେଲେ ବି ଆପଣମାନଙ୍କୁ ଦେଖିବାକୁ ବୋରିଂ ଲାଗେ, ସେଥିପାଇଁ ଟିକେ ବ୍ଲଗ୍ଟା ଟିକେ ସର୍ଟ ହେଲା। ଆଉ ଯଦି ବି ଟିକେ ବି ଯଦି ମୋର ତ ଲାଇକ୍ କରିବେ ଭିଡ଼ିଓଟି, ଆଉ ଯଦି ନୂଆ କରି ଆସୁଛନ୍ତି ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଭାଇ। ଆଉ ତ ଚାଲ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ଆଜି ପାଇଁ ଏତିକି, ଟାଟା।